ମହାମାରୀ କରୋନା ସହ ଲଢ଼ିବାକୁ ବିଶ୍ୱର ଅନେକ ଦେଶ ଏବେ ଟିକା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆମେରିକା ଏବଂ ବ୍ରିଟେନ ମଣିଷ ଦେହରେ ପରୀକ୍ଷାମୂଳକ ଭାବେ ଟିକା ପ୍ରୟୋଗ କରିସାରିଛନ୍ତି। ଖୁବ୍ ଶୀଘ୍ର ବଜାରକୁ ଟିକା ଆସିବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ଖବରକାଗଜ ଦି ଗାର୍ଡିଆନରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ବିଶ୍ୱବାସୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି କରିଛି। ଏହି ରିପୋର୍ଟ ଅନୁସାରେ ଇସ୍ରାଏଲ ଓ ନେଦରଲ୍ୟାଣ୍ଡର ଗବେଷଣା କହୁଛି ଯେ କରୋନା ବିରୋଧରେ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ ହୋଇସାରିଛି, ଯାହା ଟିକା ପ୍ରସ୍ତୁତ କ୍ଷେତ୍ରରେ ସହାୟକ ହେବ। 4 ମାସରୁ ଅଧିକ ସମୟ ଧରି ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ବିରୋଧରେ କେବେ ବାହାରିବ ପ୍ରତିଷେଧକ ଟିକା? କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ଟିକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଶ୍ୱର ଅଧିକାଂଶ ଦେଶ। ହେଲେ କେତେବେଳେ ଖବର ଆସୁଛି କରୋନା ଟିକା ମଣିଷ ଉପରେ ପରୀକ୍ଷା ଆରମ୍ଭ ହୋଇସାରିଛି ତ ଆଉ କେତେବେଳେ ଖବର ଆସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଜ୍ଞାନିକମାନେ କହୁଛନ୍ତି ହୁଏତ କରୋନା ବିରୋଧରେ ଆଦୌ ଟିକା ପ୍ରସ୍ତୁତ ହୋଇନପାରେ। ଏବେ ଇସ୍ରାଏଲ ଓ ନେଦରଲ୍ୟାଣ୍ଡର ଗବେଷଣା କହୁଛି ଯେ କରୋନା ବିରୋଧରେ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ ହୋଇସାରିଛି, ଯାହା ଟିକା ପ୍ରସ୍ତୁତ କ୍ଷେତ୍ରରେ ସହାୟକ ହେବ। ଅନଲାଇନ୍ ଏଡିସନରେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଅନୁସାରେ ଯଦି ଇସ୍ରାଏଲ ଓ ନେଦରଲ୍ୟାଣ୍ଡର ଦାବି ସତ ହୁଏ, ତାହେଲେ କରୋନା ଟିକା ପ୍ରସ୍ତୁତିରେ ବଡ଼ ସଫଳତା ମିଳିବ। Israel Institute of Biological Research ଲାବୋରେଟୋରୀରେ ଏହି ଆଣ୍ଟିବାୟୋଟିକ୍ ବା ପ୍ରତିଷେଧକ ବିକାଶ କରାଯାଉଛି। ଏହାକୁ କରୋନା ଆକ୍ରାନ୍ତ ଉପରେ ପ୍ରୟୋଗ କରି ରୋଗ ଉପଶମ ହେଉଥିବା ମାଧ୍ୟମ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ କରୋନାର ଟିକା ବା ଭ୍ୟାକ୍ସିନ ବାହାରି ପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, News 11 Odisha.